ସମ୍ବଲପୁରରେ ଆରମ୍ଭ ହେଲା 11 ଟଙ୍କା ଆମ୍ବୁଲାନ୍ସ ସେବା। ସମ୍ବଲପୁର ସହରରେ ଆରମ୍ଭ ହେଲା 11 ଟଙ୍କିଆ ଆମ୍ବୁଲାନ୍ସ ସେବା। ସମ୍ବଲପୁର ସହରର ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି 11 ଟଙ୍କିଆ ଆମ୍ବୁଲାନ୍ସ ସେବା ଆଜି ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଏହି ଆମ୍ବୁଲାନ୍ସ ସେବା କେବଳ ମହାନଗର ନିଗମ ଅଞ୍ଚଳର ରୋଗୀଙ୍କ ସେବା ଯୋଗାଇବ। ଏଥିପାଇଁ ଆମ୍ବୁଲାନ୍ସକୁ ଫୋନ୍ କଲା ମାତ୍ରେ ରୋଗୀଙ୍କ ପାଖରେ ପହଞ୍ଚି ଆମ୍ବୁଲାନ୍ସ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବ ବୋଲି ଉଦ୍ଘାଟନ ଅବସରରେ ସୂଚନା ଦିଆଯାଇଛି। ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ପାଇଁ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ସିଦ୍ଧାର୍ଥ ସାହା ଦାୟିତ୍ୱ ନେଇଥିବା ବେଳେ ଆମ୍ବୁଲାନ୍ସ ପାଇଁ 2 ଜଣ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମୋବାଇଲ ନମ୍ବର ଜାରି କରାଯାଇଛି। ଏହି 11 ଟଙ୍କିଆ ଆମ୍ବୁଲାନ୍ସକୁ ଆଜି ବରିଷ୍ଠ ସମାଜସେବୀ ଶତ୍ରୁଘ୍ନ ଲାଲ ସାହା ଫିତା କାଟି ଉଦ୍ଘାଟନ କରିଛନ୍ତି।
Siddharth Saha, ex vice chairman, Sambalpur.
କେନ୍ତା ଚିନ୍ତା କଲେ ଯେ ଗୋଟେ ଆମ୍ବୁଲାନ୍ସଟେ ଦିଆଯାଉଛେ ନା, ସେଥିରେ କାଣା କାଣା ସବୁ ତାମାନେ ରୋଗୀମାନେ ସେବା ପାଇପାରିବେ?
ଏଇଟା ଆମ୍ବୁଲାନ୍ସ ଆଜ୍ଞା ଆମର ସେବା ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଲାଗି, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆ ଲାଗି, ଯେନ୍ଟାକି ଆମେ 11 ଟଙ୍କା ମାତ୍ର ରଖିଛୁ। ସେଥିରେ ଆମ ଡ୍ରାଇଭର, ତେଲ ସବୁ ଆମର ରହିବା। ଆଉ ଲୋକଙ୍କୁ ଆମେ ଭାବୁଛୁ ଯେ ଆମ୍ବୁଲାନ୍ସ ଅସୁବିଧାରେ କେହି ମାନେ ବିମାର ଡକ୍ଟର ନିକେ ପହଞ୍ଚି ପାରୁନ୍, ଆମର ସେଇଟା ଆଶା। ଆଉ ଆମର ଏଇଟା ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ହସ୍ପିଟାଲକୁ ଆମେ ନେଇକି ଯିବୁ।
କାଣା କାଣା ସେଥି ସୁବିଧା ଅଛି? ଅକ୍ସିଜେନ୍ ଫକ୍ସିଜେନ୍?
ସେଥିରେ ଅକ୍ସିଜେନ୍ ଅଛେ, ଷ୍ଟ୍ରେଚର୍ ଅଛେ ଆଉ ଫାଷ୍ଟ ଏଡ଼୍ ବକ୍ସ ଅଛେ।
ଶ୍ରୀ ଶଶିଧର ଲାଲ ସାହା, ଜୟପଡ଼ା, ସମ୍ବଲପୁର।
ସାର୍, ଦେଖିଲୁ ଯେ ଗୋଟେ ଆମ୍ବୁଲାନ୍ସ ସେବା ଦଉଛନ୍, ଯେନ୍ଟାକି ତାର ମାନେ କେନ୍ତା ସମ୍ପୂର୍ଣ୍ଣ ଲାଗି କି ଧନୀ ଗରିବ କେନ୍ତା କାଣା କେନ୍ ସିଷ୍ଟମ୍ ରହୁଛି?
ମୋର ଗୋଟେ ବହୁତ ଦିନ ଇଚ୍ଛା ଥିଲା ଯେ ପବ୍ଲିକ ସେବା ଲାଗି ଆମ୍ବୁଲାନ୍ସ ମୁଁ ବାହାର ଆଣି ପାରିବି, ଆଉ ସେଟା ଆଜି ଉଦ୍ଘାଟନ ହେଉଛି। ଏଠି ଧନୀ ଗରିବ କିଏ ନାହିଁ, ଏଇଟା ଆମେ SMC area ଭିତରେ ଫ୍ରି ସର୍ଭିସ୍ ଦେବୁ, କୌଣସି ପଇସା 11 ଟଙ୍କା ନିଆଯିବ, ଫ୍ରିରେ ସର୍ଭିସ୍ ଦେବୁ।
11 ଟଙ୍କା ନିଆ ଆମର ମହାନଗର ନିଗମ ଅଞ୍ଚଳର ସବୁ।
ହଁ, ମହାନଗର ନିଗମ ଅଞ୍ଚଳ, ହୀରାକୁଦ, ବୁର୍ଲା ଅପ୍ ଟୁ ଆମ ମାଂସ ଏସବୁ ଆମେ ଫ୍ରିରେ ଦେଉଛୁ। ଯିଏ ବି ପେସେଣ୍ଟ ହେଲା, ଚିନ୍ତା ନେବେ, ଫୋନ୍ ଦେବା, ରାତି ବିଚାରି ଯେତେ ବି ଫୋନ୍ ଦେବେ, ଆମେ ଆମ୍ବୁଲାନ୍ସ ଆଭେଲେବଲ୍ ଥିବ।